ଅପେକ୍ଷାର ଅନ୍ତ ଘଟିଛି। ଭୁବନେଶ୍ୱର ଝାରପଡ଼ା ଜେଲରୁ ମୁକୁଳିଲେ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ। ଶତାଧିକ ଓଡ଼ିଶାର ସାମ୍ବାଦିକ ଶୁଭେଚ୍ଛାଙ୍କ ଭିଡ଼ ଜମିଛି ଝାରପଡ଼ା ଜେଲ୍ ଆଗରେ।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଭାଇ, ଜଲ୍ଦି ନିଅ।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଏହି ସମୟରେ ବଡ଼ ସାଙ୍ଗରେ ଛିଡ଼ା ହେଇଛନ୍ତି, ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି, ମୋତେ ସେମାନେ ମାନେ ଆଶୀର୍ବାଦ ବି କରିଛନ୍ତି। ସମସ୍ତେ ଜାଣିଛନ୍ତି କ'ଣ କ'ଣ ହେଇଥିଲା ନ ହେଇଥିଲା। ତେଣୁ ଛିଡ଼ା ହେଇଛନ୍ତି।
ଟିକେ ଟିକେ ଭାଇ, ଛାଡ଼ିଦେଲେ।
ଆଉ ଡାକନା ସାର୍, ଆଉ ଡାକ ସାର୍, ଆଉ ଡାକନା ସାର୍, ଆଉ ଡାକନା ସାର୍, ଆଉ ଡାକନା। ମୋର ଦାୟିତ୍ୱ ଦିଆହେଲା, ସେଟା ହେଲା ତାଙ୍କ। ରୁହ ରୁହ ରୁହ।
କିଛି କହିବି ନାହିଁ। ମୁଁ ଯାହା ବି କହିବି ସେ କାଳିଆକୁ ଜଣେଇବି। କେବଳ ଗୋଟିଏ କଥା, ସବୁବେଳେ ଯୁଗେ ଯୁଗେ ସତ୍ୟର ଜୟ ହେଇଛି, ଧର୍ମର ଜୟ ହେଇଛି। ମୋର ବିଶ୍ୱାସ ଅଛି ସତ୍ୟ ଧର୍ମର ଜୟ ହେବ। ଏବଂ ଶେଷରେ ହାଇକୋର୍ଟକୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ହାଇକୋର୍ଟ ଯଶସ୍ୱୀ ହୁଅନ୍ତୁ, ଏକଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଜଣେ ଜଣିକି ଆସ।